राधे मेरी स्वामिनी, मैं राधे को धाम। जन्म जन्म मोहे दीजियो श्री वृंदावन, ଶ୍ରୀ ବୃନ୍ଦାବନ। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ମାନେ ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ଜ୍ଞାନୀମାନେ, ସମସ୍ତ ପଣ୍ଡିତ ମହାବିଷ୍ଣୁମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 354 କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଯିବା। ନା ତବ କଛୁ କାଲ ମରଲ ତନୁ ଧରିତହୁ କିନି ନିବାସମ, ସାଦର ମୁନି ରଘୁପତି ଗୁଣ ପୁନି ଆୟୁ କଲାସମ। କହୁଛନ୍ତି ମୁଁ ସେ ହଂସ ରୂପ ଧରି କିଛି ଦିନ ସେଠାରେ ରହିଗଲି। ଭଗବାନ ଶଙ୍କର କହୁଛନ୍ତି, ଛୋଟ କଥା ନୁହେଁ। ଭଗବାନ ଶଙ୍କର କହୁଛନ୍ତି ମୁଁ ହଂସ ରୂପରେ ଯାଇ ସେ କାକ ଭୂଷୁଣ୍ଡିର କଥାକୁ ଶୁଣିଛି। ଜାତିରେ ହଉଛି କୁଆ, ଜାତିରେ ହଉଛି କୁଆ। ଏତେ ପରମ ସୌଭାଗ୍ୟ ଭଗବାନ ଦେବଦେବ ଭଗବାନ ଶଙ୍କର ମୁଁ ତାଙ୍କ କଥାକୁ ଶ୍ରବଣ କରିବାକୁ ସେଠି ହଂସ ହେଇକି ରହିଗଲେ। ଭଗବାନ କହୁଛି ମୁଁ କିଛି ଦିନ ସେଠି ହଂସ ହେଇ ରହିଗଲି। ସେ ପ୍ରେମର ସହିତ କିଛି ଦିନ ସେ ରଘୁନାଥ ଗୁଣ ଶୁଣିବା ପରେ ସେ ମୁଁ କୈଳାସକୁ ଫେରିଲି। ତେଣୁ ମୁଁ ମଧ୍ୟ ସେ କାକ ଭୂଷୁଣ୍ଡିକୁ ପ୍ରଣାମ କରୁଛି, ସିଏ ମଧ୍ୟ ମୋର ଗୁରୁ, ମୋତେ ମଧ୍ୟ କଥାକୁ ଶୁଣେଇଛି। ନା ଗିରିଜା କହୁ ସୋ ସବୁ ଇତିହାସ, मैं जेहि समय गयहु खब पास, अवस कथा सुनहु जेहि होतु, गयेउ काग पही खग कुल केतु। କହୁଛନ୍ତି ହେ ଗିରିଜେ, ମୁଁ ଯେତେବେଳେ କାକଭୂଷୁଣ୍ଡିକୁ ଯାଇଥିଲି ସେତେବେଳେ ସବୁ ଇତିହାସ ସେ କହିଦେଲି। ଏଥର ପକ୍ଷୀକୁଳ ରାଜା ଗରୁଡ଼ ସେଇ କାକକୁ କାହିଁକି ଗଲେ ତାହା କଥା ଶୁଣ। ମୁଁ ତ ଗଲି ଗଲି, ତାପରୁ ପକ୍ଷୀରାଜ ଗରୁଡ଼ ଯେ ଭଗବାନଙ୍କର ନାରାୟଣ ସ୍ୱୟଂ ହଉଛନ୍ତି ବାହନ, ତାଙ୍କର ମଧ୍ୟ କଣ ଆବଶ୍ୟକ ପଡ଼ିଲା, ଜ୍ଞାନ ଦରକାର ହେଲା, ସିଏ ମଧ୍ୟ କଣ କଲେ, କାକଭୂଷଣ ଗଲେ। କାହିଁକି ଗଲେ ସେ କଥାକୁ ଶୁଣନ୍ତୁ। ନା ଜବ ରଘୁନାଥ କି ନିରନ କ୍ରୀଡ଼ା, ସମୁଝତ ଚରିତ ହୋତି ମହି ବ୍ରୀଡ଼ା, ଇନ୍ଦ୍ରଜିତ କର ଆପ ବିଧୋଏ, ତବ ନାରଦ ମୁନି ଗରୁଡ଼ ପଠାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଶ୍ରୀ ରଘୁନାଥ ଲଙ୍କାର ରଣରେ କରୁଥିବା ସମୟରେ ସେଇ ଚରିତ ମନେ ପଡ଼ିଗଲା। ମୋତେ ବଡ଼ କଣ କରୁଛି ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଭୁ ଯେତେବେଳେ ନିଜକୁ ମେଘନାଦ ହାତରେ ନାଗପାଶରେ ବନ୍ଧାଇ ଦେଲେ, ସେତେବେଳେ ନାରଦ ଗରୁଡ଼କୁ ପଠେଇଲେ। ଭଗବାନ ଜାଣି ଶୁଣି କାହା ହାତରେ ନା ଇନ୍ଦ୍ରଜିତ ହାତରେ ନାଗପାଶରେ ବନ୍ଦୀ ହେଇଗଲେ। କାହିଁକି ନା ଦେବତାମାନଙ୍କର ବରଦାନକୁ ରକ୍ଷା କରିବା ପାଇଁ ଭଗବାନ କଣ କଲେ, ନିଜକୁ ସମର୍ପଣ କଲେ। କଲେ ଦେବତା ବରଦାନ ନଷ୍ଟ ହେଇଯିବ। ତେଣୁ ଜାଣି ଶୁଣି ଭଗବାନ କଣ କଲେ, ନିଜେ ନାଗପାଶରେ ବନ୍ଧନ ହେଇଗଲେ। ଯିଏ ସାରା ଜଗତକୁ ବନ୍ଧନ କରେ ତାକୁ ପୁଣି କୋଉ ଅସ୍ତ୍ର ଶସ୍ତ୍ର ବନ୍ଧନ କରିବ? କିନ୍ତୁ ପ୍ରଭୁଙ୍କର ଇଚ୍ଛା ଲୀଳା, ଅଦ୍ଭୁତ ଲୀଳା ପ୍ରଭୁଙ୍କର। ତେଣୁ ଭଗବାନ କଣ କଲେ, ନିଜେ ବାନ୍ଧି ହେଇ ପଇଲେ। ନା ବନ୍ଧନ କାଟି ଗଏ ଗୁରୁଗାଦା, ଉପଜା ହୃଦୟ ପ୍ରଚଣ୍ଡ ବିଷାଦ, ପ୍ରଭୁ ବନ୍ଧନ ସମୁଜିତ ଭଉ ଭାତି, କରତ ବିଚାର ଉରଗୋ ଆରତି। ସେ ସର୍ପଭକ୍ଷ ଗରୁଡ଼ ପ୍ରଭୁଙ୍କ ବନ୍ଧନ କାଟି ଫେରିବା ପରେ ତାଙ୍କ ମନରେ ବହୁତ ବଡ଼ ବିଷାଦ ଜାତ ହେଲା। ପ୍ରଭୁଙ୍କ ବନ୍ଧନକୁ ସ୍ମରଣ କରି ସର୍ପଶତ୍ରୁ ଗରୁଡ଼ ବିଚାର କରାଗଲେ, ତାଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଲା, ଯଦି ସତରେ ଇଏ ଭଗବାନ, ତାହେଲେ ଭଗବାନଙ୍କୁ କୋଉ ଅସ୍ତ୍ରଶସ୍ତ୍ର କାଟି ପାରିବ, ସାମାନ୍ୟ କଥା ନୁହେଁ। ତେଣୁ ଭଗବାନ ଯଦି ଭଗବାନ, ତାହେଲେ କେମିତି ଇଏ ନାଗପାଶରେ ବନ୍ଧା ହେଇପାରିଲେ? ମୁଁ ସାମାନ୍ୟ ଗରୁଡ଼ ତାଙ୍କୁ ଉଦ୍ଧାର କଲି, ମୋତେ ଲାଗୁନାହିଁ ଯେ ପ୍ରଭୁ ଇଏ ହେଉଛନ୍ତି ସାମାନ୍ୟ ମଣିଷ ବୋଧେ, ଇଏ କୌଣସି ଭଗବାନ ନୁହନ୍ତି। ସନ୍ଦେହ ଜାତ ହେଇଗଲା ପ୍ରଭୁଙ୍କ ପାଖରେ।
ନା ବ୍ୟାପକ ବ୍ରହ୍ମ ବିରଜ ବାଗୀସା, ମାୟା ମୋହ ପର ପର ମିଶା। ସୋ ଅବତାର ସୁନଉ ଜଗୁ ମାହି, ଦେଖଉ ସୋ ପ୍ରଭଉ କଛୁ ନାଇଁ। ଯେ ସର୍ବବ୍ୟାପକ, ବିକାର ରହିତ, ବାଣୀର ପତି, ମାୟା ମୋହର ଅତ୍ୟନ୍ତ ପରମେଶ୍ୱର, ମୁଁ ଶୁଣିଥିଲି ହିଁ ସେ ହିଁ ଜଗତରେ ଅବତୀର୍ଣ୍ଣ ହୋଇଛି, କିନ୍ତୁ ମୁଁ ତ କାହିଁ ସେ ଅବତାର କଥା କୌଣସି ପ୍ରକାର ଦେଖୁନାହିଁ। ଗରୁଡ଼ କହୁଛି, ମୁଁ ଶୁଣିଥିଲି ଯେ ସର୍ବବ୍ୟାପକ ସିଏ, ଯେ ବିକାରଚିତ ବାଣୀର ପତି, ମାୟା ରହିତ ଅବତାର, ମୁଁ ଶୁଣିଥିଲି ପରମେଶ୍ୱର ଧରାପୃଷ୍ଠରେ ଶ୍ରୀରାମ ରୂପରେ ଅବତାର କରିଛନ୍ତି। ଇଏ ତ ଲାଗୁନାହାନ୍ତି, ସାମାନ୍ୟ ମାନବ ଭଳି ଲାଗୁଛନ୍ତି। ଏ ନାଗପାଶରେ ବାନ୍ଧି ହେଇଯାଉଛନ୍ତି, ସ୍ତ୍ରୀ ପାଇଁ କାନ୍ଦୁଛନ୍ତି ଆଉ ବ୍ୟାକୁଳ ହେଉଛନ୍ତି। ଇଏ ତ ସାମାନ୍ୟ ମନୁଷ୍ୟ ଭଳି ଆଚରଣ କରୁଛନ୍ତି, ଇଏ କେମିତି ଭଗବାନ ହେଇପାରିବେ? ମନରେ ସନ୍ଦେହ ସୃଷ୍ଟି ହେଇଗଲା। ନା ଭବ ଭବ ବନ୍ଧନ ତେ ଛୁଟଇ ନର, ଜପି ଯା କର ନାର। ଖରବ ନିଶାଚର ବାଧଉ ନାଗ ସାପ ସୋଇ ରାମ। ଯାହାଙ୍କ ନାମ ଜପ କରି ମନୁଷ୍ୟ ସଂସାର ବନ୍ଧ ଉଦ୍ଧାର ପାଇଯାଏ, ସେଇ ରାମକୁ ଏ ତୁଚ୍ଛ ରାକ୍ଷସ ନାଗପାଶରେ ବାନ୍ଧିଲା କିପରି? ଏଇଭଳି ଭାବରେ ଗରୁଡ଼ ମନରେ ଦ୍ୱନ୍ଦ୍ୱ ଉପୁଜିଗଲା। ଯାହାଙ୍କ କହୁଛନ୍ତି, ଯାହାଙ୍କର ନାମକୁ ଶ୍ରବଣ କରି ସ୍ମରଣ କରି ଜୀବ ଭବସା ଉଦ୍ଧାର ହୁଏ, ଏ ସାମାନ୍ୟ ରାକ୍ଷସ ତାଙ୍କୁ ବାନ୍ଧିଲା କେମିତି ନାଗପାଶରେ? ଏଇ ତ ବଡ଼ ସନ୍ଦେହ ଲାଗୁଛି ମୋତେ। ତେଣୁ ନାନା ଭାତି ମନହୁ ସମୁଝାଏ, ପ୍ରଗଟ ନ ଜ୍ଞାନ ହୃଦୟ ଭ୍ରମ ଛାଏ। ଖେଦ କ୍ଷୀଣ ମନ ତର୍କ ବଢ଼ାଇ, ଭୟହୁ ମୋହ ବଶ ତୁମ ରହି ଯାଇ। ଏଇ ବିଷୟ ଗରୁଡ଼ ନିଜ ମନକୁ ଅନେକ ପ୍ରକାର ବୁଝାଇଲା, କିନ୍ତୁ ତାଙ୍କର ଜ୍ଞାନ ଉଦୟ ହେଲା ନାହିଁ, ବରଂ ହୃଦୟରେ ଅଧିକ ଅଧିକ ଭ୍ରମଜାତ ହେଲା, ଶଙ୍କାଜାତ ହେଲା। ତେଣୁ ସନ୍ଦେହକୁ ଦୂର କରିବା ପାଇଁ ମନରୁ କୁତର୍କ ବଢ଼ାଇ ସେ ଠିକ୍ ତୁମରି ପରି ମୋହବଶ ହୋଇଗଲେ। ଯେମିତି ତୁମେ ସତୀ ରୂପରେ ମୋହବଶ ଆସିଥିଲ, ଗରୁଡ଼ ମଧ୍ୟ ଠିକ୍ ସେଇଭଳି ଭାବରେ ଭଗବାନଙ୍କୁ ସନ୍ଦେହ କରି ସଂଶୟ ମନରେ ଆଣି ମୋହଗ୍ରସ୍ତ ହେଇଗଲେ ଗରୁଡ଼ ମହାରାଜ। ନା ବ୍ୟାକୁଳ ଗୟବୁ ଦେବ ଋଷି ପାହି, କହସି ଯ ସଂଶୟ ନିଜ ମନୁ ମାହି। ସୁନି ନାରଦ ହିଁ ଲାଗି ଅତି ଦୟା, ସୁନୁ ଖଗ ପ୍ରବଲ ରାମ କେ ମାୟା। ଏ କଣ କଲେ ନା ବ୍ୟାକୁଳ ହେଇଗଲେ ଗରୁଡ଼ ମହାରାଜ, ଦେବର୍ଷିଙ୍କ ଶରଣାଗତ କଲେ। ଦେବର୍ଷିଙ୍କୁ ପଚାରିଲେ, କଲେ ମନରେ ଯାହା କିଛି ସନ୍ଦେହ ଥିଲା ସବୁ କଣ ତାଙ୍କୁ କହିଦେଲେ। ସେ ଶୁଣି ନାରଦ ମନରେ ବଡ଼ ଦୟା ଆସିଲା। ସେ କହିଲେ, ହେ ଗରୁଡ଼, ଶ୍ରୀରାମଚନ୍ଦ୍ର ମାୟା ହଉଛି ବଳବତୀ, ତାଙ୍କ ଭଗବାନଙ୍କର ମାୟା ଅନେକ ବଳ, ତାକୁ ଚିହ୍ନିବା କଷ୍ଟକର ନୁହେଁ, ଜାଣିବା କଷ୍ଟକର ନୁହେଁ। ଏବଂ ଭଗବାନଙ୍କର ମାୟା ପ୍ରବଳ ମାୟା, କେମିତି ତାକୁ ଚିହ୍ନିବ? ଯୋ ଜ୍ଞାନୀ ହିଁ କର ଚିତ ଅପହରଣ, ବରିଆଇ ବିମୋହ ମନ କରିୟାର। କେହି ବହୁ ବର୍ଣ୍ଣ ଚାଉ ମୋହି, ସୋଇ ବ୍ୟାପୀ ବିହଙ୍ଗ ପତି ଦୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ସେଇ ମାୟା ଜ୍ଞାନୀମାନଙ୍କ ଚିତ୍ତକୁ ବି ହରଣ କରିନିଏ ଏବଂ ସେମାନଙ୍କ ମନରେ ବଳପୂର୍ବକ ଭୀଷଣ ମୋହ ଉତ୍ପନ୍ନ କରିଦିଏ। ସେଇ ମାୟା ମୋତେ ବି ଅନେକ ପ୍ରକାର ଥର ନଚାଇ ଦେଇଛି। ହେ ପକ୍ଷୀରାଜ, ସେଇ ମାୟା ହିଁ ତୁମର ବ୍ୟାପି ଯାଇଛି। କହୁଛନ୍ତି, ହେ ନାରଦ, ହେ ଗରୁଡ଼, ଭଗବାନଙ୍କର ମାୟା ଅନେକ ପ୍ରକାର, ସମସ୍ତଙ୍କ ଚିତ୍ତକୁ ହରଣ କରେ, ଜ୍ଞାନୀମାନଙ୍କ ଚିତ୍ତକୁ ହରଣ କରିନିଏ ଏବଂ ସେଇ ମାୟା ମୋତେ ମଧ୍ୟ କେତେ ଥର ନଚେଇ ଦେଇଛି, ତା ଠିକ ନାହିଁ। ତେଣୁ ତାଙ୍କର ମାୟାକୁ ଜାଣିବା ବଡ଼ କଠିନ ଅଟେ। ମହାମୋହ ଉପଜାଉର ତୋରେ, ମିଟହି ନ ବେଗି ଖାଏ ଖଗ ମୋରେ। ଚତୁରାନନ ପହି ଯାଉ ଖଗେଶ, ସୋହି କରହୁ ଜଇ ହୋଇ ନିଦେଶ। କହୁଛନ୍ତି, ହେ ଗରୁଡ଼, ତୁମ ହୃଦୟରେ ବିରାଟ ମୋହ ଉତ୍ପନ୍ନ ହେଇଯାଇଛି, ମୁଁ ବୁଝାଇ ବୁଝିଲେ ତା ଶୀଘ୍ର ଯିବ ନାହିଁ। ତେଣୁ ତୁମେ ପକ୍ଷୀରା, ତୁମେ ବ୍ରହ୍ମାଙ୍କ ପାଖକୁ ଯାଅ, ସେ ଯାହା କରିବ ଆଦେଶ ଦେବେ ତାହା ହିଁ କରିବ। ନାରଦ କଣ କଲେ ନା ପକ୍ଷୀରାଜ ଗରୁଡ଼କୁ ବ୍ରହ୍ମାଙ୍କ ପାଖକୁ ପଠେଇଲେ। କହିଲେ, ହେ ଗରୁଡ଼, ତୁମେ ବ୍ରହ୍ମାଙ୍କ ପାଖକୁ ଯାଅ, ଭଗବାନ ବ୍ରହ୍ମା ଯାହା କିଛି ଆଜ୍ଞା ନିର୍ଦ୍ଦେଶ ଦେବେ ତାହା ହିଁ ପାଳନ କରିବ, ସେଇଥିରେ ତୁମର ମଙ୍ଗଳ ହବ। ଦେଖନ୍ତୁ ଭଗବାନଙ୍କର ମାୟାକୁ, ହଁ, ଋଷି ମୁନି କିନ୍ନର ଯକ୍ଷ ରକ୍ଷ ଶଙ୍କର ଭଗବାନ ବ୍ରହ୍ମା ନାରଦ କେହି ମଧ୍ୟ ଜାଣିପାରୁନା, ସବୁ ମାୟାରେ ମୋହିତ ହେଇଯାଉଛନ୍ତି। ତେଣୁ ପ୍ରଭୁଙ୍କର ମାୟା ହେଉଛି ଅପରମ୍ପାର।
ଏ ପ୍ରଭୁଙ୍କର ଶରଣାଗତି କଲେ, ପ୍ରଭୁଙ୍କର ଦାସତ୍ୱ ସ୍ୱୀକାର କଲେ ଆପଣ ସେ ମାୟାରୁ ମୁକ୍ତି ହେବା। ତେଣୁ ଆଜି କଥାକୁ ବିଶ୍ରାମ ଦେବା। बोली सच्चिदानंद भगवान की जय।